ହଉଛନ୍ତି ରାଜା ଆଉ କାକା ନା? ଖାଇଲା ପରେ ଜଣା ପଡିବ କଣ ଲାଗିବ।
ଯାହା କରିବ ଆଉ।
ଏ ତ ବଡ ରୋଷେଇଆଳ, ହାତ କାମୁଡିକି ଖାଇବ।
କଣ ପାଇଁ ଗଡୁଛୁ?
ମେନ୍ ରୋଷେଇଆଳ ଆଇଲେ। ଯା ମାନା ଆଗ ପଳାଅ। ମେନ୍ ରୋଷେଇଆଳ ଆଇଲେ। ଆଜି ଯେ ପୁରୀ ହେଇଥିଲା ସକାଳେ।
ଏଇ ଗଜଲକ୍ଷ୍ମୀ ବେଳେ ସୁକରପଡ଼ା ନାଚ ହୁଏ।
ଇଏ ଫୁଲ ନିଶା।
ସୁକରପଡ଼ାରେ ନାଚ ହଉଥିଲା, ମୁଁ ନାଚ ଦେଖିବାକୁ ଯାଇଥିଲି। ସାଙ୍ଗେ ନାଚ ଦେଖିକି ସକାଳୁ ଭୋରୁ ଭୋରୁ ଆଇଲି। ବୋଉ କଣ କରିଛି, ସେତେବେଳେ କଣ୍ଟ୍ରୋଲ ଚିନି ମିଳୁଥିଲା, କଣ୍ଟ୍ରୋଲ ଚିନି ମିଳୁଥିଲା, ଆମର ଚିନି ମିଳୁଥିଲା।
ଗାମୁଛା ମୋ ବାପା ନେଇକି।
ବୋଉ କଣ କରିଛି ନା, ମୋ ବୋଉ ଯିଏ, ଭାଙ୍ଗ ପିଇଦବ, ଭାଙ୍ଗ ମଦ ପିଇଦବ।
ଆଉ ନାହିଁ। କବି ଆଗା ପିଇବେ।
ମୋ
ତମ ବୋଉ ସକାଶେ ମୋର ଆଜି ପର୍ଯ୍ୟନ୍ତ ଚୁଟି ଉଠୁନଥିଲା। ମୁଣ୍ଡରେ ଚୁଟି ତେଲ ମାରିଦେଲା, ଚୁଟି ସବୁ।
ଗାଲୁଆ ପିଇବ, କବି ଆଗା ପିଇବେ, କୁସି ଆଗା ପିଇବେ।
ଆଉ
ପଚାରିବ ତମ ନାନୀ ମିଛ କହୁଛନ୍ତି।
ତୁ ଶୁଣୁ, ମୋ ବୋଉ କଣ କରିଛି ନା, ମୁଁ ଆଇଲା ବେଳକୁ ଭାଙ୍ଗ ବାଟୁଛି।
ଆଉ ହାର ନାଇଁ ବା, ଆଉ ହାର ନାଇଁ ବା।
ଭାଙ୍ଗ ବାଟୁଛି, ଏତେ ଖଣ୍ଡେ ମଧ୍ୟ ପକେଇ ଦେଇଛି, ପତ୍ର ଫତ୍ର ଏତେ ଖଣ୍ଡେ ପକେଇ ଦେଇଛି, ବାଟୁଛି ବସିକି। ଆଉ କ୍ଷୀର ସେତେବେଳେ ଗାଈ ଦୁଆଳିଆ ଥିଲେ, କ୍ଷୀର ଏତେ ବଡ଼ ଯୋଉ 750 ଭଳିଆ ଯୋଉ କ୍ଷୀର ତା ଦେହରେ ପକେଇ ଦେଇଛି, ଏତେ ବଡ଼ ବୋତଲ ମୋତେ ତା ଦେହରେ ଗଣ୍ଟ ଗିଲାସ ଭଳିଆ ଇଏ କାଚ ଗିଲାସ ଏତେ ବଡ଼ ଗଣ୍ଟ ଗିଲାସ ଦେଇଦେଲା।
ଖାଲି ଆଉ କିଛି ପଡିନି?
ଭାଙ୍ଗ ବା ଭାଙ୍ଗ, ଚିନି, କଦଳୀ ଫଦଳୀ କିଛି ନାହିଁ।
ଆଉ ସେଇ ସକାଶେ ଧରିଲା ତମ ବାଟୁନି ଶିରା ଜୋର ହେଇଯାଇଛି।
ଆଉ ସେ ସେଦିନ କଣ ହେଇଛି କହିଲୁ? ଦେବାଲି ଅମାବାସ୍ୟା, ବଡ଼ ବଡୁଆ ଡକା ହବ, ବଡ଼ ବଡୁଆ ଡକା ହବ।
ବାପ ପୁଅ ମିଶିକି।
ମୋ ବାପା ପୁଅ ନୁହେଁ, ମୋ ବୋଉ, ମୁଁ, ମୋ ବାପା ବି ପିଇ ଦେଇଛି ତା ଦେହରେ। ବାପା ପିଇଛି ଗିଲାସ, ମୁଁ ପିଇଛି ଗିଲାସ।
ଆଉ ତମ ମିଞ୍ଜି?
ଦି ଗିଲାସ ପିଇ ଦେଇଛି।
ମିଞ୍ଜି ପିଇନାହାନ୍ତି ମିଞ୍ଜି?
ନାଇଁ, ସିଏ ପିଇନି।
ହଁ।
ତୁ କହିବୁ, ଏ ଯୋଉ ଆମର ବଡ଼ ବଡ଼ ଅମାବାସ୍ୟାରେ କଣ ବଡ଼ ବଡ଼ ଟକା ହବ, ଫୁଲ କଣ ଦରକାର କହିଲୁ? କି ଫୁଲ ଦରକାର କହିଲୁ? ତମେ ତ ପାଠୁଆ ପିଲା ବୁଲୁଛ।
କୋଉଥିରେ?
ଅପରାଜିତା ଫୁଲ ଦରକାର।
ଆବେ ଚିକେନ ଆଣିଛ?
ଆଉ କଣ?
ଟଗର ଦରକାର।
ଆଉ କଣ?
ସଇଲାଣି, ତମେ ପଳେଇଲ ଠିକ ସମୟ।
ଆଉ ଟିକେ ଆଣିଲେ।
ଦୁବ ଦରକାର, ବରକୋଳି ଦରକାର।
କେତେ ଆଇଥିଲା ସବୁ?
ଆଉ ଟିକେ
ବରକୋଳି, ଦୁବ ପତ୍ର ଦରକାର।
ଆଣିଥିଲୁ ଏତେ ତମେ ନଥିଲ ଅପେକ୍ଷା।
ଦୁବ ପତ୍ର ଦରକାର, କଳସ ବସିବ।
ତମେ ପଳେଇଲ ଠିକ ସମୟରେ ଆଉ।
କାକା, ଆଉ ଗୋଟେ ଦେ।
ଆରେ ଶଳା।
ଆଉ ଟିକେ ଦେବି?
ବଡ଼ ବଡ଼ ଡାକିଲା ବେଳକୁ ରାମ।
ନିଶା। ଭଲ ନାହିଁ ନା?
ରାମ ରାମ ତାକୁ ଯୋଉ କଣ କହିଲୁ, ବଡ଼ ବଡ଼ ଡାକିବାରେ କି ମମି ଜାଣିଛି, ତୋ କାକା ଜାଣିଛି। ମମି ବଡ଼ ବଡ଼ ଡାକିଲା, ବଡ଼ ବଡ଼ ଯୋଉଦିନ ଡକା ହବ, କି ଫୁଲ ଦରକାର?
ଦେଖ ତାଙ୍କ ଗିଲାସ ଆଉ ଟିକେ last ହଁ, ଆଉ ଗୋଟେ ଦିଅ, ଜେଜେଙ୍କର ଦିଅ।
ହଁ, ବାବା, ଆମର ନଈ ଫୁଲ ଆଉ
ପଚନ।
କଣ୍ଟି ଫୁଲ।
କଣ୍ଟି ଫୁଲ।
କଇଁ ଫୁଲ।
ହଁ, ଏଇ ସବୁ ଫୁଲ।
ଇଏ କଣ ଅପରାଜିତା ସେ ଭଳିଆ ବହୁତ ବଢିଗଲାଣି, ଆଗକୁ ବଢିଗଲାଣି।
ସେ ପରୀକ୍ଷା କରୁଛି ତମକୁ।
ନାଇଁ ମ, ଇଏ ଜାଣିଛି?
ଜାଣିନି।
ଜମା ଜାଣିନି।
ଜାଣିନି, ଜାଣିନି।
ନାଇଁ, ପରୀକ୍ଷା କରୁଛି।
ମତେ ପରୀକ୍ଷା କରୁଛି।
ଶିଲା ଦେଇଛ।
ତୋ ପୁଅ ବୋଲି ସପୋର୍ଟ କରୁଛୁ ନା କଣ?
ନା, ମୁଁ ସପୋର୍ଟ କରୁନି।
ଆଉ?
ନ୍ୟାୟ କଥା କହୁଛି ତମକୁ, ସେ ଜେଜ ହିସାବରେ ପଚାରୁଛି।
ନାଇଁ, ମୁଁ ବା ତାକୁ ପଚାରିଲି।
ନହେଲେ ସିଏ ପାଠ ସାଠ ପଢିଛନ୍ତି, ଜାଣିନାହାନ୍ତି, ତମକୁ ପଚାରୁଛି।
ମୁଁ ବା ତାକୁ ପଚାରିଲି, ମୁଁ ତାକୁ ପଚାରିଲି, ତମେ ତ ପାଠ ସାଠ ପଢିଛ, ଶିଖିଛ, ବଡ ବଡ ଯୋଉ ଡକା ହୁଏ, କଣ ଫୁଲ ଦରକାର?
ସେଇଟା ତମର
ସେ ମତେ ଏଇଆ କହୁଛି।
ସେ ଯାଇଥିଲେ ପୁରୀ, ପୁରୀ ଯାଇଥିଲେ, ସିଆଡେ ସବୁ ଦେଖିଛନ୍ତି।
ପୁରୀ ଗଲେ କଣ ପୁରୀରେ ସେଇଆ?
ସେ ପୁରୀରେ ନ ଆମର ଏଇ କାମ ଆମେ କରୁଛେ ନା ନାଇଁ?
ଖାଲି ଖାଲି କାଉଁରିଆ ଧରି ଡାକିବେ।
ଆମେ ଯୋଉ ଆମର ଯୋଉ ଧର୍ମ ଆମେ ଯେତିକି କରୁଛେ, କଣ୍ଟି ଫୁଲ, ବାଳୁଙ୍ଗା, ଦେ ବାଳୁଙ୍ଗା।
ଦେ ବାଳୁଙ୍ଗା।
ହଁ।
ଦେ ବାଳୁଙ୍ଗା।
ଓ, ଦେ ବାଳୁଙ୍ଗା।
ଦେ ବାଳୁଙ୍ଗା ଫୁଲ ନୁହେଁ, ସେ ଧାନ ଭଳିଆ।
ଧାନ ଦେହରେ ଗୋଟେ ଗୋଟେ ସିଙ୍ଗ ଦେ ବାବା।
ଏତେ
ଆଉ ତାପରେ
ତମ ଭଳିଆ।
ଆଉ କଇଁ ପତର, କଇଁ ପତର, କଇଁ ଫୁଲ ପତର।
ବାପାର।
କଣ୍ଠି ଫୁଲ।
ଭୋଗ ଲାଗିବ ତା ଦେହରେ।
ତା ଦେହରେ ଭୋଗ ଲାଗିବ।
ମୋ ଗ୍ଲାସ କୋଉଟା ବି?
ତୋ ପାଖରେ ଥୁଆ ହେଇଛି ଖାଲି ଗିଲାସ।
ତୋତେ କହିଲି ତରକାରୀ ନେଇକି ଆସିବୁ ଟିକେ।
ଆଉ ଟିକେ ନେଇଗଲି ମାମା, ଦି ଚାରି ଖଣ୍ଡ।
ଆଉ ଟିକେ ହିନ୍ଦୀ, ଆଉ ଟିକେ।
ସେଇଟା ଗୋଟେ ସେ କହିବ।
ଆଉ ଟିକେ।
ହଁ, ମୁଁ ମୁମ୍ବାଇ କହୁଛି। ହାଁ?
ତୁ ସେଇଟା
ନାଇଁ।
ଚିକେନ ମଟନ ହେଇଛି, ଚୁଙ୍ଗୁଡି ହେଇଛି,
ମାଛ, କଙ୍କଡା।
କଣ୍ଟିଆ ମାଛ ହେଇଛି, ସବୁ ହେଇଛି। ହଁ, ମିଛ କଥା, ଫଟୋ ଉଠେଇ ଦେଖେଇବି।
କାଲି ଯିବେ, ଆଜି ଯିବେନି।
ହାଁ? ଆଉ ମୁଁ ଯିବି ନାଇଁ, ତୁ କମ ଆଣିଥିବୁ।
ନାଇଁ ନାଇଁ, ସେ କିଲେ।
ହଁ, ଖାଉ ନା, ଖାଅ ଖାଅ।
କେତେ ଆଣିଛୁ? ଖାଇ।
ରହିବେ ମାମୁ ମାଇଁ।
ଝିଅ ଝିଅ ସିଏ ତାର ଅଲଗା ପ୍ରକାର।
ଚାଲିଯିବେ ଶୁଣ।
ଶଳା କହୁଛି ମୁଁ ଯିବିନି।
ମୁମ୍ବାଇର ମାମୁର।
ତା ବୋପା ଯା।
ତେମେ ସମସ୍ତେ କହୁଛ ଯିବ, ଯା ତୁ।
ହଁ।
ତେମେ ସମସ୍ତେ କହୁଛ।
ନାଇଁ, ନାଇଁ,
ଏଇ ଛିଲା ହେଇଛି, ସିଏ କହୁଛି, ଇଏ କହୁଛି, ରାଜା କହୁଛି ସିଏ ଯାଉ।
ନା।
ସିଏ ଶଳା କହୁଛି ମୁଁ ଯିବିନି।
ସେ ହଉଛି ଅନାଦିଆ ଯୋଉ
ତମେ ଯେବେ କହୁଛ, ସେ କଟକ ଯିବ ତ ଆମ କଟକ ଘର।
ହଁ, ମୁଁ ଶୁଣିଛି, ମୁଁ ଶୁଣିଛି।
ଏ, ତୁ ତଳୁ ଯା।
ତଳକୁ ରହ।
ତୁ ତଳୁ ଯା ନହେଲେ।
ହଁ।
ସିଏ କଟକ ଯିବ, ଆମ ଘରେ ରହିଥିବ, ତା ମନ ଥିବ ଏଇ ଘରେ।
ହଉ ରହ। ହଉ ରହ ଜଗା।
କଣ କରିବ କହିଲୁ? ତୋର କଣ ଆଉ?
ରୁବି ନାହିଁ ଏଇଠି।
ମୋ ବୋଉ ନୁହଁ, ମୋ ବୋଉ ମୋ ପାଖରେ ରହିବାକୁ ତାର ଭାରି ଇଚ୍ଛା।
ନାଇଁ
ଭାରି ଇଚ୍ଛା।
ଭାରି ଇଚ୍ଛା, କିନ୍ତୁ
କିନ୍ତୁ ଭିତରେ
ବୁଝିଲ?
ନା, ଭିତରେ ଭିତରେ ଆଉ ଟିକେ ଅଲଗା।
ଆଉ ଟିକେ ଅଲଗା କଣ, ତାର ଯଦି ବଡ ପୁଅ ଆସିବ, ତାକୁ ରୋଷେଇବାସ କରିକି ଦବାକୁ ସେ ରାଜି।
ତୁ ବାପା କତି ଛାଡ଼ିଦେ।
ହଁ। ବୁଝିଲ?
ଆମେ ଏମିତି ମାମୁଁ ନାତୁଣୀ।
ଆଉ ସେମିତି ନୁହଁ।
ଭଲ ନୁହଁ।
ମୁଁ ମୁଁ କହିଲି ମୁଁ କହିଲି ତୋ ବାପାର ଯୋଉ ଗୁଣ ଥିଲା, ତୁ ସେ ଗୁଣ ଗୁରା କିଛି ଆଣିଛୁ, ବୁଝିଲେ?
ଆଉ ପଛୁକା। ସେଠି ଦେଖାଯାଉନି ପଛୁକା। ମୋ ବାପାର?
ହଁ।
ପେପର କାଇଁ?
ସେ
ମୋ ବାପା ମୋ ବାପା କଣ କରୁଥିଲା?
ତମ
ତମ ବାପା ମୁଁ ଦେଖିଛି।
ନାଇଁ, ତମ ବାପା କିନ୍ତୁ ତମେ ପୁଅ, ସିଏ ଝିଅ, ବୁଝିଲେ?
ଦେଖିଛ, ହଁ, ଦେଖିଥିବୁ।
ସିଏ କିନ୍ତୁ ତା ଦେହରେ 75% ଆଣିଛି।
ମୋ ବାପାର?
ହଁ।
ମୋ ବାପା ଦେଖାଯିବ। କଣ
ଦେଖାଯିବ, ମୁଁ ବା ଦେଖାଉଥିଲି।
ନାଇଁ ନାଇଁ, ତମକୁ କାଇଁ କହିବି? ତମେ ପୁଅ, ମୁଁ ହେଲି ତମର ମୋର ଅପ୍ରିୟ ହେଇଯିବ, ବୁଝିଲ?
ମତେ କଣ?
ମୁଁ ତମକୁ କହିଲି ଏମାନେ।
ମୁଁ ଭଲ, ଏ ଶୁଣୁ ମମି।
ନାଇଁ ନାଇଁ, ମୁଁ
ନାଇଁ ମମି, ଶୁଣୁ।
ଏବେ ତୁ ଗଲ।
ତୁ ଘରଠିକି ପଳେଇଲା, କଣ କହିଲୁ?
ନାଇଁ, ତମ ବୋଉ ହାତରେ କଣ ଥିଲା କହିଲ? ମତେ ତେଲ ମାରିଦେଲା, ମୁଁ ଛୋଟ ହେଇଥିଲି, ମୋ ମୁଣ୍ଡରେ ତେଲ ମାରିଦେଲା।
ଜାଣିନି ମୁଁ।
ତମ ନାନୀ ପଚାରିବ, ଏଇ ନାନୀ ପଚାରିବ। ମୋ ମୁଣ୍ଡରେ ଟୋଟାଲ 5 ବର୍ଷ ହେଇ ଚୁଟି ଉଠିଲାନି ଟୋଟାଲ, ଗୋଟା ଯେମିତି କଅଁଳିଲା ନାହିଁ।
ତା ଚୁଟି ସବୁ ଉପୁଡ଼ିଗଲା।
ସତ କଥା।
ତେଲ ବା ଆଉ କିଛି ନୁହେଁ।
ସେ କଣ ତମ ବୋଉ ହାତରେ ଥିଲା କି ମତେ ଭଲ ପାଇଲାନି ଥିଲା?
ଆଉ ନା।
କୋଉଠି ରହିଲାନି?
ମୁଣ୍ଡରେ।
ମୁଣ୍ଡ ଏଇଠିକି ଆଇଥିଲା।
ଆଉ ଟିକେ ଖାଇଦେଲ, ପାଟି ବାନ୍ଧିଦେଲ ଟିକେ।
ତେଜପତ୍ର
ତେଜପତ୍ର ଏଇ ଥାଉ।
ସେ ଯୋଡ଼ା ହାପୁଡ଼ି ଦଉ।
ତାର ଟିକେ ପୁରେଇ ଦିଅ।
ଏଇଲୋ ହାପୁଡୁଛି।
କହିଲେ ଗୋଟେ ପେପର ଆଣି ପୋଛି ଦବା।
ପେପର ନାହିଁ।
ଏଗୁରା କପଡ଼ାରେ ପୋଛି ହବନି ଠିକରେ।
ଗାଲୁଆ ପଡିକି ଦଦରା ହେଇଯିବ ନହେଲେ ତେଲରେ।
ପଡିବନି।
ପେପର, କାଗଜ ପତ୍ର ନାହିଁ। ଜେଜେ କଣ କହିଛି?
ତମ ଜେଜ, ମୁଁ ତା ଶଳା।
ହଁ, କିନ୍ତୁ ମୋ ଜେଜେ ହଉଛି ଶଳା ତମର।
ନୋକା ଯୋଉ ହଉଛି, ନୋକା ହଉଛି ନାଳ ଖୋଲା ଅଛି।
ହଁ, ତମ ଶଳା ସିଏ।
ମୋ ନାଇଁ ନାଇଁ, ମୋ ଭେଣେଇ।
କିନ୍ତୁ ତମେ ତାକୁ ଶଳା କହୁଛ।
ମୁଁ ନାଇଁ, ମୁଁ କଣ କହିଛି ଶଳା?
ଆଉ କିଏ କହିଲା ଶଳା?
ମୁଁ ତା ଶଳା।
ତମେ ଏବେ ବା କହିଲ ନୋକା ଶଳା।
ଆଉ କଣ ଅଲଗା? ମୁଁ ତା ଶଳା।
ତମେ ଚେଞ୍ଜ କରିଦେଲ କଥା ଏ ମିଞ୍ଜି ମାକୁ ଦେଖିକି ନା?
ତୁ କର, କର।
ନାଇଁ, ମୋ ନୋକା ମୋ ଜେଜେ ହଉଛି ତମ ଶଳା।
ରୁହ ରୁହ।
ରୁହ ଆଁ?
ନାଇଁ, ମୁଁ ଶଳା।
ତମେ ଶଳା? ତମେ ବା ଏବେ କହିଲ ମୋ ଜେଜେକୁ ଶଳା।
ଏ ଶଳା ରେ।
ଆଉ କଣ?
ଛପର ନାହିଁ, ହାତ କାଇଁ ମାରୁଛ?
ଆଉ ତୋ ଛପରରେ ଦଉନୁ।
ଏ ବୁଢୀ ଛପର।
ହଁ, କଣ ହେଲା?
ଏ କୁଲା ଥୋଇ ଦଉନା।
ଧନୁ ପୋଛି ଦେ।
ଭଲକି ବାଗେଇ କରିବା।
ହଁ, କୁହ, ମୋ ଜେଜେ ତମ ଶଳା।
ତୋ ଜେଜେ ମୋ ଶଳା।
ହଁ, ତମେ ତାଙ୍କର
ତା ଭଉଣୀକି ମୁଁ ବାହା ହେଇଛି।
ମୂଳରୁ ନାହିଁ କେହି।
କେହି ନାହାନ୍ତି। କଣ ସେଇଟା କଣ କହିଲୁ? ତା ଭଉଣୀ ତା ନାଁ କଣ?
ଏମିତି କଣ ଧରିଛି? ଏମିତି ଧରିছে, ଭଲ ଆସିବନି।
କାହିଁ ପାଟି କରୁଛ, ଏତେ ଗପୁଛ?
ତୁ ପାଟି କରନା।
ମୁଁ ଜାଣିନି, କିଏ ଜାଣିଥିବେ।
ଏବେ ବାପା ଭଉଣୀ ନାଁ କଣ?
ଖୁସି ଆଉ ଓସି।
ହଁ, ଓସି।
ଓସି ଦିଟା ଭଉଣୀ ଆଉ।
ବାପାର ଦିଟା ଭଉଣୀ।
ହଁ।
ସେ ବା ଭଉଣୀ ମୋ ସାଙ୍ଗେ ଗେଲ ଖେଳ, ତୁ କଣ ଜାଣିଛୁ?
ଆଉ ତମେ ବା ଶଳା ହବ।
ନାଇଁ ନାଇଁ, ମୋ ଭେଣେଇ ଲୋକା ଭାଇ ହଉଛି ମୋ ଭେଣେଇ।
ଗୋଟେ ହଳଦର ଗୋଟେ ଗୋଟେ ସାଙ୍କିଲ ଭାଇ।
ହ୍ୟାଲୋ, ଲୋକା ଭାଇ ହେଉଛି ମୋ ଭେଣେଇ।
କେତେ ଦେଇଛ?
ଗୋଟା ବୋତଲ ପିଇ
ନା ମ, ଭଲରେ ଏପର୍ଯ୍ୟନ୍ତ ହେଇନି ଆରମ୍ଭ।
କେଡେ ବଡ ବୋତଲ?
ତୁ ବାପା କତି ଛାଡ଼ିବୁ ଏଇ ଗୋଟା।
ହଁ, ମୋ ବାପାକୁ ଆଗେ ଦେଖେଇବି। ହଁ।
ଆଉ କେଡେ ବଡ ବୋତଲ କହୁନା?
ରୁହ ମ, ତମେ ଯାଅ।
କେଡେ ବୋତଲ?
ହଁ।
ଏଡେ ବୋତଲ।
କେଡେ ବଡ ପିଇଛ?
ସାତ ସପୋଜ ଦିଟା।
ତମେ ଟିକେ ଗଲ, ତମେ ଯାଅ ଯାଅ।
ଦିଟା।
ନାହାନ୍ତି ତମ ବାପା ତାଙ୍କ ଶଳା କି ସିଏ ମୋ ଜେଜେର ଶଳା?
ନା ନା, ତୁ ଓରା ଅଲଗା ପରେ।
ଏଇ ଯା।
ମୋ ମନେ ବସେଇଲା କହିଦେଲି।
କହିବୁ।
କୁହ, ନାଇଁ, ତମେ ଠିକ ସେ କୁହ, ମୋ ଜେଜେ ତମ ଶଳା ନା ତମେ ମୋ ଜେଜେର ଶଳା?
ନାଇଁ, ମୋ ତୋ ଜେଜେର ମୁଁ ଶଳା।
ତମେ ଶଳା। ହଁ, ଇଞ୍ଜି ମାକୁ କେମିତି ଦେଖିଲ?
ମୁଁ ଏଠି ଦେଖିଲି।
କୋଉଠି?
ମୁଁ ତମ ଘରକୁ ଆସିଥିଲି।
ହଁ, କୋଉଠୁ?
ସେତେବେଳେ ଜନ୍ମ ହେଇନଥିଲି, ମୁଁ ଦେଖିଲି।
ହଁ।
ମୁଁ ମୋ ଭଉଣୀ ବାହାଘର କରିଛି, ମୋ ଭଉଣୀ ଘରକୁ ଆଇଛି।
ହଁ।
ମୁଁ ଏ ଯୋଉ ଗଡିଆ ବନ୍ଧ ହେଇନି ପନ୍ତଘର।
ହଁ।
ଗଡ଼ିଆ ନଥିଲା, ବିଲ।
ବିଲ ଥିଲା।
ହଁ ହଁ ହଁ।
ସେତେବେଳେ ବିଲ ଥିଲା।
ହଁ।
ସେ ବଣ ଫଣ, ନଡିଆ ବାରି, ସମ୍ପରି ବଣ ଥିଲା।
ହଁ।
ସେ ଛେଳି ବାନ୍ଧିବାକୁ ଆଇଥିଲା।
ଇସ୍ ବା।
ସେଠି ଛିଡା ହେଇଥିଲି।
ଆଚ୍ଛା।
ଏତେ ସିଏ ଅନେଇଲା, ମୁଁ ତାକୁ ଅନେଇଲି।
କୋଉଠୁ ଭଲ ପାଇବା ହେଇଗଲା।
ଶୁଣୁ, ଛେଳି ଖୁଣ୍ଟ ଯେତେବେଳେ ବାଡେଇଲା, ତା ଗୋଡରେ ବାଡେଇ। ସିଏ ମେତେ ଅନେଇଛି, ତା ଗୋଡରେ ଛେଳି ଖୁଣ୍ଟ ବାଡେଇ।
କଣ କାନ୍ଦୁଛନ୍ତି ତାପରେ? ତମେ ସେଠୁ ଦୌଡ଼ିକି ଗଲା ଆଉ।
ମୁଁ ବା ତାକୁ ଦେଖିକି ଗଲି, ସେଇଠି ଲଭ୍ ମ୍ୟାରେଜ ହେଇଗଲା।
ତାପରେ ତମେ ସେ ଖୁଣ୍ଟ ବାଜିଲା ଯେତେବେଳେ ତମେ ଦୌଡ଼ିଲ ତାଙ୍କ ପାଖକୁ।
ମୁଁ ତା ପାଖକୁ ଦୌଡ଼ିଲି, ଏଇ ଓ ହୋ ଏମିତି ଗୋଡକୁ ଯେତେବେଳେ ଆଉଥିଲା, ମୁଁ ତା ପାଖକୁ ଗଲା ବେଳକୁ ମୁଁ ତମକୁ, ସିଏ ମତେ କହିଲା, ମୁଁ ତମକୁ ଅନେଇ ମୋ ଗୋଡରେ ପିଟଣା ବାଡେଇ ହେଇଗଲା।
ହଁ। ତାପରେ ଆଖି ଆଖି
ଓହୋ।
ତମେ କହିଲ, ମୁଁ କଣ ଏତେ ସୁନ୍ଦରିଆ?
ମୁଁ କଣ ଏତେ ସୁନ୍ଦର, ତୁ କଣ ଏତେ ଅନେଇଲୁ? ସେଇଠି ତାର ନାହିଁ, ତମର ମୋର ଭଲ।
କଣ ଭଲ?
ହଉ ହଉ, ଚାଲ।
ଲଭ୍ ମ୍ୟାରେଜ ହେଇଗଲା।
ତା କେମିତି ହେଲା କହୁନ?
କେମିତି ହେଲା ତୁ ଆଉ
ତମେ ଆସ।
ପରେ ଖାଇସାଇଲେ ଗାଡ଼ି ହେଇଯିବ।
ହଁ, ମୁଁ ଆବେ ମୁଁ ଏତେ ମୁଁ ଯିବି। ନାଇଁ, ଅଇଁଠା ନାଇଁ, ପୋଛି ନେଇଯିବି।
ପୋଛି ନେଇଗଲେ।
ହେଲା କହିଥାନ୍ତା।
ପାଣି ଦିଅ ପିଏ।
ହଁ, ସବୁ ଦିଆ।
ନାଇଁ, ନାଇଁ, ମୋ ସାନ ଭଣଜା ଏଇଠି ରହୁଛି।
ସାନ ଭଣଜା ଦେଖି ଚାହିଁ ଗଲା, ସିଏ ଘରେ ବସି।
ମାମୁଁ ଆଉ ମା, ମାମୁଁ ମାଇଁ ରୁଟି ଖାଇବେ।
ଖାଆନ୍ତୁ।
ହଁ, ଖାଆନ୍ତୁ, କିଏ ମନା କରୁଛି? ମୋ ଭଣଜାର କଣ ଅଭାବ ଅଛି?
ହଁ ହଁ, ଠିକ କଥା।
ଠିକ କଥା।
ଏଇ ଖାଇବୁ ଟୁଇଁ, ମୁଁ, ଗାଲୁଆ, ରାଜା।
ଠିକ ଅଛି।
ହଁ, ଆମେ ସାଙ୍ଗ ହେଇ ଖାଇବୁ, ତମେ ସାଙ୍ଗ ହେଇ ସବୁ ଖାଅ।
ଓହୋ।
ଆମେ ହେଲୁ କିଏ?
ତମେ ମାମୁଁ।
ମାମୁଁ।
ହଁ।
ମୋ ଇଏ କିଏ?
ତମ ଭଣଜା।
ଇଏ ଦୁଇ ନମ୍ବର ଭଣଜା।
ହଁ।
ତାପରେ କିଏ?
ସେ କିଏ?
ମା।
ମା।
ତମ ନାନୀ।
ମୋ ନାନୀ।
ହଁ।
ଇଏ କିଏ?
ସିଏ ତମ ଧର୍ମପତ୍ନୀ।
ଶକୁନି।
ହଉ, ହେଲା ଆଉ। ଯାଅ।
ହଁ, ତମେ ଖାଅ, ତମେ ଖାଅ।
ଆମେ ଖାଉଛୁ।
ହଁ।
ସାଙ୍ଗ ହେଇକି।
ହଁ, ଖାଅ।
ମୋ ଭଉଣୀ ଆକୁ ଜୁଟେଇ ଦେଇଛି ମତେ।
ହଁ ବା, ଭଲ ସ୍ତ୍ରୀଟା ପାଇଛ।
ମୁଁ ବା
ହଉ, ଛାଡ଼।
ଖାଇଦିଅ, ଖାଇଦିଅ।
ଆଉ ସରିଗଲାଣି କାଳ ତମର, ଆଉ କେତେ ଦିନ?
କବାଟ ଭିତରେ ସିଆଡ଼େ ଥା, ସେ ଗାଡ଼ି ପଡ଼ିଥିଲା, ଲୁଙ୍ଗି ପଡ଼ିଥିଲା ସେଇଆ।
ତମେ ଖାଇସାର, ମୁଁ ଖାଇ, ମୁଁ ଭାତ ଖାଇବି। ଆମେ ସବୁ ଗାଲୁଆ, ରାଜା, ମୁଁ ହଁ, ତମେ ସବୁ ବସିବ, ଖାଇସାରି ସେ ଖଟା ଉପରେ ଆମେ ଖାଇବୁ।
ବସିବା, ସେ ଖାଇବେ।
ବାପା ହଉଛି ମୋ ବାପା।
ମୋ ବାପା ଯେ ତମ ବାପା। ହଁ।
କଣ?
ଆମେ ତ ଖାଉଛୁ, ତମେ କାହିଁ ଅନେଇଛ ଏଇଠି ହେଲା?
ଆମେ କାହିଁ ଅନେଇବୁ? ଆମେ ବା ଏଠି ଅନେଇଛୁ, ପାଣି ଫାଣି ସବୁ ଲାଗିବ କଣ ଲାଗିବ?
ହଁ, ଇଏ ତମର କୋଉ ଭଣଜା ଇଏ? ହଁ।
ମୋ ସାନ ଭଣଜା।
ସାନ ଭଣଜା, ଜାଣିପାରୁଛ?
ସାନ ଭଣଜା ନୁହେଁ।
ହଁ।
ତାର ସିଏ ହଉଛି ମୋ ପୁଅ।
ହଁ।
ତାର ଜନ୍ମଦିନ ଯୋଉ ଚୈତ୍ର ପୂର୍ଣ୍ଣିମା,
ହଁ।
ଚାଲ ଚାଲ ଚାଲ।
ସବୁ ବର୍ଷ ମୁଁ ପାଳନ କରୁଛି ତାକୁ।
ହଁ।
ସିଏ ମୋ ଘରକୁ ଯାଉନି।
ନିନ୍ଦା।
କିଏ?
ତମେ ସବୁ ବର୍ଷ ମୋ ବାପା ଜନ୍ମଦିନ ପାଳନ କରୁଛ?
ଗଲା ପଚାରିଲୁ।
ସତ କଥା ଯେ।
ହଁ, ହଉ, ଏଇ ବର୍ଷ ମୋ ବାପାକୁ କହିବି, ମୋ ବାପାକୁ ମୁଁ ନେଇକି ଯିବି ଚୈତ୍ର ପୂର୍ଣ୍ଣିମାରେ ତମ ଘରକୁ ପକ୍କା।
ପୁରୀ ପୁରୀ ଟାଣି ପୁରା ଯାତ୍ରାଟା କରିଦେବି।
ହଁ, ମୁଁ ତ ଏ କଥା ଜାଣିନା।
ସକାଳୁ ଶୁଣୁ।
ହଁ।
ମୁଁ ଯାଉନି ବୋଲି ମାମୁରା ରାଗିଛ।
ରମ, ତୁ ଆଗରୁ
କେତେ ଦିନ ବାବା ତୁ?
ଚକୁଳି ପିଠା।
ତା ଉପରେ କେତେ ବାବା
ତା ଜନ୍ମଦିନ ଯା, ଜନ୍ମଦିନ ପାଳନ ଯା ଆମେ କରୁ।
ହଁ। ହଁ।
ତୋ ବାପା।
ହଉ।
ତା ବାପାର ବୋଉର
ତୋ ବାପା ଯେ ମୋ ବାପା ସେ।
ହଉ।
ମାମୁଁ, ତା ବାପାର ଯୋଉ ଦିନ, ତା ବୋଉର ବି ସେଇଦିନ।
ଶୁଣ, ହଉ ଠିକ ହେଲା। ମୁଁ ତ ଜାଣିନି ତମେ ଏତେ ବର୍ଷ ହେଲା ମୋ ବାପା ଜନ୍ମଦିନ ପାଳନ କରୁଛ। ଏଇ ବର୍ଷ ମୁଁ ମୋ ବାପାକୁ ନେଇ ତମ ଘରକୁ ପୁନେଇ ଦିନ ଯିବି। ଆଉ ମୁଁ ଜାଣିନଥିଲି, ଜାଣିଲି ଯେ ତମେ କାଳେ ସବୁ ବର୍ଷ କରୁଛ। ମୁଁ କାହିଁ କଥା ଜାଣିଥିଲି? ମୁଁ ତ ଜାଣିନି। ଏଇ ବର୍ଷ ଜାଣିଲି, ଏଇ ବର୍ଷ ନେଇକି ଯିବି।
ତୋ ମା ଜାଣି, ମୋ ଭଉଣୀ ଜାଣିଛି।
ହଁ, ସେ ଜାଣିଛି, କୁହେ।
ଭଉଣୀକି ନେଇଯିବ ସାଙ୍ଗରେ।
ହଁ।
ମୋ ଭଉଣୀ ଜାଣିଛି, ସିଏ କିନ୍ତୁ କାହାକୁ ଛାଡ଼େ ନା, ମୋ ଘରକୁ ଯାଏ।
ହଁ, ହଉ।
ତୋ ମା ଯେ ନୁହେଁ, ମୋ ଭଉଣୀ ମୋ ଘରକୁ ଯିବାକୁ ଇଚ୍ଛା କରେ।
ହଉ, ଯିବ, ଏଥର ଯିବ। ହଉ, ତମେ ଖାଇଦିଅ, ମୁଁ ଟିକେ ସାଢେ
ତୋ ବଡ ପୁଅ
ପ୍ରମୋଦ ବୋଲି ଡାକ। ପ୍ରମୋଦ।
ଆମେ ଡାକୁ କୁନା।
ଆମେ ପ୍ରମୋଦ ବୋଲି।
ନାଇଁ, ଡାକୁଛୁ
ଆମେ ପ୍ରମୋଦ ଡାକୁ।
ସିଏ ମୋ ଘରେ ଜନ୍ମ ହେଇଥିଲା।
ତମେ ମମି ଆଗେ କଣ ଡାକ ମୋ ବାପାକୁ?
ମୋ ଭାଇ ଡାକେ।
ଭାଇ ଡାକେ।
ତୁ ଇଏ ଶଳାଟା ଭିଡ଼ିଓ କରି।
ଏ ହଉ, ପଠେଇଦବ ନାଇଁ।
ରସିଲା, ତୋ ବାପାକୁ ମୁଁ ଡାକେ କୁନା। ତା ଗାଁରେ ତା ଜନ୍ମ, ମୋ ଘରେ ସେ ଜନ୍ମ ହେଇଥିଲା, ଶୁଣୁ।
ଜଙ୍ଗଲୀ କିଏ ଡାକେ?
ଜଙ୍ଗଲ ତମ ଗାଁ ଡାକେ।
ଓହୋ।
ନା ନା, ଜଙ୍ଗଲୀ ଡାକନ୍ତି।
କୋଉଥିପାଇଁ?
ଆଁ?
ଆମ କଣ ସେଠି ଜଙ୍ଗଲ? ଆମର ସେ ଜାଗାରେ କଣ ଜଙ୍ଗଲ? ତମେ ବଣୁଆ ସାହି ଭଳିଆ, କାଳିଆ ବୋଦା ବଣୁଆ ସାହି ବିଭିନ୍ନ ପ୍ରକାର। ଆମର ସେ ଜଙ୍ଗଲ ଅଛି।
ତମର ସେଠି ବେରୁଆ ବଣ ଅଛି ତ?
ଆଉ ବେରୁଆ ନା ଆଉ ଚାଷ କଣ ହବ?
ଏ ଯୋଉ ଖରି ବଣ, ହଁ। ହଁ।
ଆଣୁ ବାଲ୍ଟିଏ ପାଣି ଆଣି ଢାଳିବୁ।
ଏଇ ଯା ପଳେଇଲା।
ବରଫ ଅଛି ଜରେ ଆଣି।
ରହ, ସେ କଣ କହୁଛୁ? ତୁ କଣ ଜାଣିଛୁ?
ପାଣି ଢାଳିବା ପାଇଁ।
ତୁ ଜାଣି କିଛି ଜାଣି, ତୁ କହ। ତୁ କଣ କହୁନୁ? ତୁ କଣ କହିବା କଥା କହ।
ବୋଉ, ଖାଇସାରିଲୁ?
ମାମା ଆମର ଭଲ।
ମୋ ବଡ
ଶୁଣୁ।
ଚାଲ।
କୁନା ଡାକ।
ମୁଁ ତା ମାମୁଁ। ମୁଁ ତାକୁ ଡାକେ କୁନା।
କି ତମେ ମୋ ବାପାର ମାମୁଁ?
ହଁ ହଁ।
ଆଉ କଣ?
ହଁ, ତମେ ମାମୁଁ କୁହ।
ତୁ ହାର ବଡ କଥା କହୁଛୁ।
ନା ନା, ସେ କହିଲା ତା ବାପା ନାଁ କହିଲା, ତମେ କହ।
ତୋ ବାପା ନାଁ କଣ?
ମୋ ବାପା ନା ପ୍ରମୋଦ।
ପ୍ରମୋଦ, ଆମେ ଡାକୁ କୁନା।
ହଁ।
ସେଇଟା ନା।
ମୋ ବାପାର ଚାରିଟା ନା।
କି କି ନା?
କୁନା।
ଜଙ୍ଗଲୀ, ପ୍ରମୋଦ, କୁନା, ବଣୁଆ। ଚାରିଟା ନାଁ କହିଲା, ଇଏ ଟଙ୍କା କହିଲା ଚାରିଟା ନାଁ।
ର ଶିଲା କଣ କହିଲୁ, ତୋ ବାପା ନାଁ କଣ?
ମୋ ବାପା ନା କୁନା, ଜଙ୍ଗଲୀ, ପ୍ରମୋଦ, ଏଇ ତିନିଟା ନା।
ସେ ଫୋନ କରୁଛି, ସବୁ କହିବ ଯାଇକି।
ଜଙ୍ଗଲୀ, କୁନା, ପ୍ରମୋଦ। ଆମେ ଡାକୁ କିନ୍ତୁ କୁନା। କୋଉ ନାଁଟା, ତିନିଟା ନାଁ ଭିତରେ କୋଉଟା ଶ୍ରେଷ୍ଠ କହ?
କୁନା।
ଶୁଣୁ, ସେ ଇଏ ଜନ୍ମ ହେଇଛି ମାମୁଁ ଘରେ, କୁନା ଜନ୍ମ ହେଇଛି ମାମୁଁ ଘରେ।
ହ୍ୟାଲୋ।
ହଁ।
ଶୁଣ।
ତାକୁ ଡାକିଲା ଜଙ୍ଗଲୀ, ଆକୁ ଡାକିବ ବଣୁଆ।
ଦାଦା, ତମେ ଭାଇ ଭଉଣୀ ଥିଲା ଶୁଣ।
ହଁ, କୁହ।
କହିବ ମୋ ଶାଶୁ ବା କହିବ ଏଇଟା ବଣୁଆ।
ମୋ ବଡ ଭଣଜା ନାଁ ହଉଛି କୁନା।
ହଁ।
ଆମେ ଡାକୁ କୁନା।
ହଁ।
ଆମ ଘରେ ସେ ଜନ୍ମ ହେଇଥିଲା।
ହଁ।
ତା ମାମୁଁ ଘରେ ସେ ଜନ୍ମ ହେଇଥିଲା। ଏଇଟା ତୋ ବାପା କତିକି ଭିଡିଓ କଲ୍ କରି ଛାଡ଼ିବୁ।
ଆମ ଗାଁରେ ତାକୁ ଡାକନ୍ତି ମଥୁରା।
କାହାକୁ?
ଆମ ଗାଁ।
ଆମ ଗାଁରେ କି ଡାକନ୍ତିନି ତ ତାକୁ?
ଡାକନ୍ତିନି, କହନ୍ତି ଆଉ।
କାହାକୁ, ମୋ ବାପାକୁ?
ହଁ, ମଥୁରା।
ମଥୁରା ବିଜୟ।
ଗୋପପୁରରେ ବା।
ଓହୋ, ସେଥିପାଇଁ ମଥୁରା କୁହନ୍ତି, ହଁ।
ମତେ କଣ ଡାକନ୍ତି?
କିନ୍ତୁ ଆମର ତୋ ମା ନୁହେଁ, ମା ତୋ ମା ବା ମୋ ଭଉଣୀ ତୋ ମା।
ମତେ ଡାକନ୍ତି ଗୋଚାଏ।
ହଁ।
ନାନୀ।
ତମ ନାନୀ, ନାନୀ।
ମୋ ନାନୀ, ହଁ।
ହଁ।
ତୋ ଶ୍ୱଶୁର, ମୋ ଭଉଣୀ, ମୋ ନାନୀର ଶ୍ୱଶୁର ଥିଲେ ସେତେବେଳେ ବହୁତ ବିରୋଧୀ ମୋର ଥିଲେ।
ଆଚ୍ଛା।
ମୋର ବହୁତ ବିରୋଧୀ ଥିଲେ। କିନ୍ତୁ ବିରୋଧୀ ସିନା, କିନ୍ତୁ ପେଟ ଭିତରେ ବହୁତ, ଆନ୍ତରିକ ଭିତରେ ବହୁତ ଭଲ। ଆନ୍ତରିକ ଭିତରେ ବହୁତ ଭଲ। ମୁଁ ଆଇଲେ
ଶିଲା ଯାଉନୁ ଖାଇବୁ, କାହିଁ ଦେଖେଇଛୁ ତାକୁ? ସେ ଯଦି
ବୋପାକୁ ନେଇ ଦେଖେଇବ।
ସେ ଦେଖୁ ଦେଖିଲେ ମୋର କ୍ୱାଲିଟି ବଢିବ।
କ୍ୱାଲିଟି ବଢିବ।
କଟକରେ ଚାଲିଯିବ ପେଷ୍ଟ୍ରି।
ନା, କିଛି ହବନି।
ଯୋଉ
ମାଲା ଚାଲିବ।
ହେ, କିଛି ନୁହଁ, ଆଇ ଆନେଲା।
ଶାଶୁ ଶ୍ୱଶୁର ନଥିଲେ, ମୋ ଭଉଣୀ ତ ଶାଶୁ, ମୁଁ ଯଦି ଏଠିକି ଆସିବି, ରହ ବେ।
ମାଇଁ ଦେବି ସେଠି
ମାମୁଁ।
ଗୋଟେ କିଳା ପୁରାନା ମୁଁ କହୁଛି।
ମୁଁ ତ ପାଇଲାନି।
ଯା ଯା।
ଯା ପଳା।
ଦେଖି ଯା।
ଜାଣିଲୁ ଶିବା, ମୋ ଭଉଣୀର ଶାଶୁ, ମୁଁ ଯେତେବେଳେ ଏଠିକି ଆସେ ମତେ କହିବ କହେ, ମୁଁ ତାକୁ ଖରାପ ଭାବେ ନା। ସେ ତ ମୋ ମା, ମୁଁ ତାକୁ କାହିଁ ଖରାପ ଭାବି? ମୋ ମାର ତା ମାର, ମୋ ମାର ଇଏ ସେ ତ ଗୋଟିଏ ମା, ସେ କହେ ଗେଲରେ କହେ ଆଉ ମୁଁ ଶୁଣେ ସବୁ ଶୁଣେ। କିନ୍ତୁ
ଲଭ୍ ମ୍ୟାରେଜ କରିଛ, ସେ ତମ ନିଜ ସ୍ତ୍ରୀ?
ପାଣି ଆଣି କଷି ଢାଳିଦେ।
ସେଇଥିପାଇଁ ପାଣି ଅଛି, ପିଅ।
ତୋ ଜେଜେ ନୁହେଁ, ତୋ ଜେଜେ ନୁହେଁ, ଜେଜେର ବାପା ତା ଗୋଡରେ ବାଡ଼େଇଲା।
ହଁ, ତମେ ସେ ବାବୁ ଘର ବାରିକି ଗଲ ବୋଲି ସେ ଦେଖା ହେଲା, ସେଥିପାଇଁ ବାହା ହେଇଗଲ।
ଏତେ ଅନେକ ଫଟୋ ତା ଗୋଡରେ ବାଡ଼େଇଲା।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଆଉ ତମ ନାନୀ କଣ କରୁଥିଲା? ତ ପ୍ରସ୍ତାବଟା କିଏ ଦେଲା?
ନାନୀ।
ନାନୀ ଦେଇଛି। ନାନୀ ତାହେଲେ ସବୁ ଜାଣିଛି।
ପରେ କହିଛି ଆଉ ଗୋଟେ ଅଲଗା ପ୍ରକାର କହିଛି।
ହଉ ହଉ, ତମେ ଖାଇଦିଅ।
ମୋ ଭଉଣୀ ନା ମା ସମାନ।
ବଡ ଭଉଣୀ ନାଇଁ?
ତମ ବୟସ ବଡ ନା ତମେ ବଡ?
ହେ, ସିଏ ବଡ।
ସିଏ ବଡ।
ଆଉ ତମ ଭଉଣୀ ନାହିଁ?
ଆଉ ଗୋଟେ ଭଉଣୀ, ସିଏ ବଡ ନା?
ଆ ଠାରୁ ବଡ।
ସିଏ ଆ ଠାରୁ ବଡ।
ଆଉ ମୋ ଠାରୁ ସାନ ଗୋଟା କେନ୍ଦ୍ରାପଡ଼ା।
ତ କେତେ ଜଣ ତମେ?
ତିନି ଜଣ।
ତିନି ଭଉଣୀ, ଆମେ ଦୁଇ ଭାଇ।
ଆଉ ସେଇ ସହଜେ ମୋ ମାର ଛଅଟା ଆଠଟା ପୁଅ, ଆଉ ତମର ସେଠି ପାଞ୍ଚଟା ବୋଲି।
ଆମେ ଶୁଣୁ, ସେ ଯୋଉ କହିଛନ୍ତି ଛଅଟା ଆଠଟା ପୁଅ, ଆମର ଯୋଉ ବେନୁ କାକା ନଥିଲା, ମରିଗଲା। ମୁଁ ଗୋଟା ଗଲି କୋଉଠି ପିତାମୁଣ୍ଡି ଯୋଉ କଣ ବିଷୟ ଆଉ ଗୋଟା କହିଛି ପାଗଳ।
ସିଆଡ଼େ ଗପିବ ଯା।
ତୁମ ପାଗଳ।
ଖାଇସାର।
ମାତାଜୀ, ତୁମ ମାତାଜୀ ପାଗଳ।
କିଏ?
ଇଏ ବସିଲାଣି ଜଗେଇକି ଶୁଣିବ ବୋଲି।
ତମେ ଟିକେ ଯାଅ।
ମୁମ୍ବାଇ ଇଣ୍ଡିଆ।
ଏତେ ପିଲା।
ମାମୁଁ।
ସେ ତା ବୋଉ ଗଲା ପଣ୍ଡିତ।
ମାମୁଁ, ପିଲା ଖାଇବେ, ତମେ ଆସ।
ତୁ ଯାଉନୁ, ଖାଉନା।
କୋଉଠି ଖାଇବେ?
ଏତେ ଘର ପଡ଼ିଛି, ଖାଇବେନି? ଏଇଠି ଖାଆନ୍ତି।
ନାଇଁ।
ସବୁଦିନ ଏଇଠି ଖାଆନ୍ତି।
ତମେ ଖାଅ ଖାଅ।
ସବୁଦିନ ଏଇଠି ଖାଆନ୍ତି।
ଖାଇଦ, ମୁଁ ଅଇଁଠାଟା ନେଇଯାଏ, ସେ ଖାଇବେ।
ତୋର ବେଶୀ ବ୍ୟସ୍ତ।
ବ୍ୟସ୍ତ ଆଉ।
ତୁ ତ ବେଶୀ ବ୍ୟସ୍ତ, ମୁଁ ଅଇଠା ନେବି, ତୁ ଯା।
ତୁ ଯାଉନୁ ସିଆଡ଼େ ବସିବୁ ପାନ।
ପିଲା ନବ, ତୁ ଯା।
ପାନ ଭାଙ୍ଗିବୁ ଯା। ଆମ ପାଇଁ ବଡ ଆମ ଖଣ୍ଡେଇ କୁହନ୍ତି, ଭଲ ଲାଗେ।
କଣ କହୁନୁ?
ସମସ୍ତଙ୍କୁ ଭଲ ଲାଗୁଛି, ସେଇଆ କହୁ, ସମସ୍ତଙ୍କୁ ଭଲ ଲାଗୁଛି। ତମେ ଆମର ଖାଇସାର, ଖାଇସାରି ହାତ ଧୋଇଦିଅ, ଆମ ଏଇ ମଝିରେ ବସିବ।
ବାସ୍ ବାସ୍।
ସେଇଠି ଗପିବ, ସମସ୍ତେ ଶୁଣିବ। ହଉ ଆସ।
ମାମା, ହାତ ଧୋଇ।
ତମେ ଆସ, ଖାଇଦେଇ ଆଇଲ।